ଖବରକୁ। ଗତକାଲି ସକାଳେ ହୋଇଥିଲା ଜଣେ ଛାତ୍ରଙ୍କୁ ରାଗିଂ କରାଯାଉଥିବାର ଅଭିଯୋଗ, ଆଉ ସେହି ଛାତ୍ରଙ୍କୁ ସନ୍ଧ୍ୟାରେ ବା ରାତି ସମୟରେ କରାଗଲା ଅପହରଣ। ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱରରେ। ଆଜ୍ଞା ହଁ, ରାଜଧାନୀରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ଛାତ୍ରଙ୍କ ଅପହରଣ କରାଯିବା ପରେ ତାଙ୍କ ମୁଣ୍ଡ ଜାମିନ ରଖାଯାଇଥିବା ତାଙ୍କ ବାପା ହିଁ ଅଭିଯୋଗ କରିଛନ୍ତି। ଗତକାଲି ସକାଳେ ଯେତେବେଳେ ସ୍କୁଲରେ ମାତ୍ରାଧିକ ରାଗିଂ ହୋଇଥିଲା, ଅଭିଯୋଗ କରିଥିଲେ ଛାତ୍ର ଜଣକ ଏବଂ ତାଙ୍କର ବାପା। କିନ୍ତୁ ତାପରେ ଯେତେବେଳେ ଅପହରଣ କରାଯାଇଛି, ସେ ନେଇକି ଚିନ୍ତିତ ହୋଇପଡ଼ିଛନ୍ତି ଛାତ୍ରଙ୍କ ବାପା। ଛାତ୍ର ଜଣକ ପଟିଆ ସ୍ଥିତ ଏକ ଘରୋଇ ସ୍କୁଲରେ ଯୁକ୍ତ 2ରେ ପାଠ ପଢୁଥିଲେ। ତାଙ୍କ ନାଁ ହେଉଛି ହୃଦଏସ ପଣ୍ଡା। ତେଣୁ ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ କରୁଛି, କିଏ କାହିଁକି ତାଙ୍କୁ ଅପହରଣ କରିଛି, ନା ଗତକାଲି ଯେଉଁ ଅଭିଯୋଗ କରିଥିଲେ କି ତାଙ୍କୁ ଅତ୍ୟଧିକ ରାଗିଂ କରାଯାଉଛି ସେ ସ୍କୁଲରେ, ଏହି କାରଣ ପାଇଁ ତାଙ୍କୁ ଅପହରଣ କରାଯାଇଛି କି? ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜଧାନୀରେ ଚାଞ୍ଚଲ୍ୟ, ଛାତ୍ରର ମୁଣ୍ଡ ଜାମିନ ରଖି ଅପହରଣ ଅଭିଯୋଗ। ଗତକାଲି ସକାଳେ ସ୍କୁଲରେ ମାତ୍ରାଧିକ ରାଗିଂ ଅଭିଯୋଗ କରିଥିଲେ ଛାତ୍ର ଜଣକ। କାଲି ରାତିରେ ଅପହରଣ କରାଯାଇଥିବା ନେଇ ସୂଚନା। ଅପହରଣ କରାଯାଇଥିବା ଛାତ୍ରର ନାମ ହୃଦଏସ ପଣ୍ଡା। ସେ ପଟିଆ ସ୍ଥିତ ଏକ ଘରୋଇ ସ୍କୁଲରେ ଯୁକ୍ତ 2ରେ ପାଠ ପଢୁଥିଲେ। ଆଇନର ଆଶ୍ରୟ ନେଇଛନ୍ତି ଛାତ୍ରଙ୍କ ବାପା ରାମକୃଷ୍ଣ ପଣ୍ଡା। ଘଟଣାରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଛି। ପୁଅ ସହିତ ଗତକାଲି 4ଟା ବେଳେ ଶେଷ ଥର ପାଇଁ କଥା ହୋଇଥିଲେ। ପୁଅର କେହି ମୁଣ୍ଡ ଜାମିନ ରଖିଥିବା ନେଇ ବାପା ଆଶଙ୍କା କରୁଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ରାଜଧାନୀରେ ଅପହରଣ ଏବଂ ଆଉ ଗୋଟେ କଥା ସାମ୍ନାକୁ ଆସୁଛି କି ଗତକାଲି ତାଙ୍କୁ ମାତ୍ରାଧିକ ରାଗିଂ କରାଯାଇଥିବା ଅଭିଯୋଗ ଆସିଲା, ଆଉ ରାତିରେ ତାଙ୍କୁ ଅପହରଣ କରାଗଲା। ୟାର କୌଣସି କନେକ୍ସନ ଅଛି କି?
ଦେଖନ୍ତୁ, ବଡ଼ ଜଟିଳ ପରିସ୍ଥିତି ଏବଂ ସନ୍ଦେହଜନକ ପରିସ୍ଥିତି। ଗୋଟିଏ ପଟେ ରାଗିଂ, ଆଉ ଗୋଟିଏ ପଟେ ଅପହରଣ। ଦୁଇଟି ଯାକ ଘଟଣା ଏକା ସମୟରେ କଦାପି ହେବ ନାହିଁ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ବି ଆପଣ ରାଗିଂ କେସ୍ ଶୁଣିଛନ୍ତି, ସେଥିରେ କ'ଣ ହୁଏ ନା ସ୍କୁଲ ହେଉ କି କଲେଜ ହେଉ କି ୟୁନିଭର୍ସିଟି ହେଉ, ସବୁଠି ରାଗିଂ ଦିଆଯାଏ ଏବଂ ରାଗିଂ ପରେ ଯିଏ ପୀଡ଼ିତ ଥାଆନ୍ତି ସେ ଥାନାରେ ଅଭିଯୋଗ କରନ୍ତି କିମ୍ବା କର୍ତ୍ତୃପକ୍ଷଠାରେ ଅଭିଯୋଗ କରନ୍ତି କିମ୍ବା ଏହାକୁ ସହି ନପାରି ଆତ୍ମହତ୍ୟା କରନ୍ତି। କିନ୍ତୁ ଯାହାକୁ ରାଗିଂ କରାଯିବ ତାକୁ ଅପହରଣ କରାଯିବ ଏବଂ ଅପହରଣ ବାବଦରେ ଟଙ୍କା ମଗାଯିବ, ଏ ଜଟିଳ ସମସ୍ୟାକୁ କିଛି ବୁଝି ହେଉନାହିଁ ଯେ ବାସ୍ତବରେ ସତଟା କ'ଣ, ରାଗିଂ ସତ ନା ଅପହରଣ ସତ? ଯଦି ରାଗିଂ ସତ ତାହେଲେ କିଏ କରିଥିଲା ଏବଂ କର୍ତ୍ତୃପକ୍ଷ କ'ଣ ଷ୍ଟେପ୍ସ ନେଇଛନ୍ତି? ଆଉ ବାକି ରହିଲା ହେଉଛି ସିଏ ମଧ୍ୟ ସେଇଠି ରହୁଥିଲେ, ଅର୍ଥାତ୍ ସେଇଟା ହେଉଛି ତାଙ୍କର ରେସିଡେନ୍ସିଆଲ ସ୍କୁଲ ବା କଲେଜ ଥିଲା। ତେଣୁ ତାଙ୍କୁ ଯଦି ଅପହରଣ କରାଯାଇଛି ତାହେଲେ ହଷ୍ଟେଲ ଭିତରୁ କରାଯାଇଛି କି ହଷ୍ଟେଲ ବାହାରୁ କରାଯାଇଛି? ଯଦି ରାଗିଂ ହେଇଛି କିଏ କରିଛି? ତେଣୁ ବହୁତ ଜଟିଳାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି। ଯଦିଓ ୟାକୁ ନେଇକି ଅନେକ ସନ୍ଦେହ ଉପୁଜୁଛି, ଏମିତି ବି ଅନୁମାନ କରାଯାଉଛି ଯେ ଛାତ୍ର ଜଣକ ନିଜକୁ ନିଜେ ଅପହରଣ ପାଇଁ ଡ୍ରାମା କରିଥାଇ ପାରନ୍ତି, କାରଣ ଅନେକ କ୍ଷେତ୍ରରେ ଏମିତି ଦେଖାଦେଇଛି ବାପା ମାଆଙ୍କୁ ଠକିବା ପାଇଁ, ପାଠକୁ ଠକିବା ପାଇଁ ଏବଂ ଅଧିକ ଟଙ୍କା ବାପା ମାଆଙ୍କ ଷ୍ଟୁଡେଣ୍ଟ ନୁହେଁ, ଇଏ ବର୍ତ୍ତମାନ କଲେଜ ଷ୍ଟୁଡେଣ୍ଟ ହେଇଗଲେଣି। ତେଣୁ ବାପା ମାଆଙ୍କୁ ମାଗିବା ପାଇଁ ମଧ୍ୟ ନିଜ ଅପହରଣର ନାଟକ ରଚିଛନ୍ତି। ପୂର୍ବରୁ ଅନେକ ଘଟଣା ଭୁବନେଶ୍ୱରରେ ହୋଇଯାଇଛି। ବାକି ରହିଲା ରାଗିଂ କଥା। ଯଦି ରାଗିଂ କଥା ସତ ତାହେଲେ କଲେଜ କର୍ତ୍ତୃପକ୍ଷ ବା ସ୍କୁଲ କର୍ତ୍ତୃପକ୍ଷ ଏ ବାବଦରେ ତଦନ୍ତ କରିବେ, କାରଣ ସେ ହଷ୍ଟେଲରେ ଥିବେ। ଯଦି ତାଙ୍କୁ ରାଗିଂ ହୋଇଥିଲା ତାହେଲେ ହଷ୍ଟେଲରୁ ଗଲେ କୁଆଡ଼େ, କାହା ସଙ୍ଗ ଗଲେ, କିଏ ତାଙ୍କୁ ନେଇଗଲା, ସେ ସବୁର ପ୍ରମାଣ ମଧ୍ୟ ସିସିଟିଭିରେ ଥିବ। ବାସ୍ତବରେ ଯେ ଆମେ ଅପହରଣ କହିବା କି ରାଗିଂ କହିବା ତାକୁ ନେଇ ମଧ୍ୟ ପୁଲିସ କନକ୍ଲୁଜନରେ ପହଞ୍ଚି ପାରୁନାହିଁ। ପୁଲିସ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଇନାହିଁ। ତାଙ୍କ ବାପା ମଧ୍ୟ ନିଜେ କନକ୍ଲୁଡ କରିପାରୁନାହାନ୍ତି ତାଙ୍କ ପୁଅକୁ ରାଗିଂ ହୋଇଛି ନା କିଡନାପ୍ ହୋଇଛି। ତେଣୁ ୟାକୁ ନେଇକି ପୁଲିସ ବହୁତ ସେନ୍ସିଟିଭଲି ଇନକ୍ୱାରି କରୁଛି, କୌଣସି ଷ୍ଟେଟମେଣ୍ଟ ରଖିପାରି ନାହିଁ। ଅପେକ୍ଷା କରିବା ବାସ୍ତବରେ ଏଇଟା ଅପହରଣ ନା ରାଗିଂ ନା ନିଜକୁ ନିଜେ ସେଲ୍ଫ କିଡନାପ୍।
ନିଶ୍ଚିତ ଭାବେ ଯେତେବେଳେ ତାଙ୍କ ବାପା ଆଶଙ୍କା କରୁଛନ୍ତି କି ଅପହରଣ ପାଇଁ ମୁଣ୍ଡ ଜାମିନ ରଖାଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫୋନ କଲ୍ ଆସିନି। ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ପୋଲିସ କୌଣସି ସୂଚନା ଦେଇନାହିଁ। ସେମାନେ କହୁଛନ୍ତି ଯେ ରାଗିଂ ଏବଂ କିଡନାପିଂ ଦୁଇଟା ଅଭିଯୋଗ ଆଟ୍ ଏ ଟାଇମ୍ ଆସିଛି। ତାଙ୍କ ବାପା ଦୁଇଟା ଯାକ କଥା ଏକା ସମୟରେ କହୁଛନ୍ତି, କିନ୍ତୁ ବାସ୍ତବରେ କେଉଁଟା ରାଗିଂ କେଉଁଟା କିଡନାପିଂ ସେଇଟା ତ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ତେଣୁ ପୁଲିସ କୌଣସି ପ୍ରତିକ୍ରିୟା ଦେଇ ହିଁ ନାହିଁ ବର୍ତ୍ତମାନ ସୁଦ୍ଧା। ସେମାନେ କନକ୍ଲୁଜନ ଦେଉନାହାନ୍ତି, ଖାଲି କେବଳ ଏତିକି କହିଛନ୍ତି ଅଭିଯୋଗ ଆସିଛି, ଅଭିଯୋଗର ସତ୍ୟତା ଏବଂ ଏ ଘଟଣା ପଛର ପୁରା କାରଣ ଏବଂ ଯିଏ ରହିଛି ମୁଖ୍ୟ ହୃଦଏସ ତାକୁ ବର୍ତ୍ତମାନ ଖୋଜିବା ପାଇଁ ପୁଲିସ ପ୍ରଚେଷ୍ଟା ଜାରି ରଖିଛି।
ନିଶ୍ଚିତ ଭାବେ ଏବେ ବି ପୋଲିସର ତଦନ୍ତ ଜାରି ରହିଛି ଏବଂ କେଉଁଥିପାଇଁ ତାଙ୍କ ପୁଅକୁ ଅପହରଣ କରାଯାଇଛି ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ନା ଛାତ୍ର ଜଣକ ନିଜକୁ ଅପହରଣ କରାଇଥିବା ଭଳି ନାଟକ କରୁଛନ୍ତି, ସେସବୁର ବି ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।